ବନ୍ୟା ଦେଖିଚିନି, ଏଇଭଳିଆ ବନ୍ୟା ଦେଖିନଥିଲି। ଏଇଭଳିଆ ବନ୍ୟା ଦେଖିଚିନି ମୁଁ, ଆଉ ଏଭଳିଆ ବନ୍ୟା ଦେଖିନଥିଲି। ଆଉ ତାର ଏଠି ଭାଙ୍ଗଲା, ସେଠି ଆଉ ଦୁଇ ଜାଗା ଭାଙ୍ଗଲା, ତିନି ଜାଗା ଭାଙ୍ଗଲା, ଭାଙ୍ଗଲା ସେ ପାଣି ବନ୍ୟା ଯେତେ ଆଉ ବାଲି ବସ୍ତା ଫାଲି ବସ୍ତା ଦେନୁ, ସେ ଆଉ ବହୁତ ବନ୍ଦ କରିପାରୁନୁ। ଇଆ ଘଟଣା। ଗୋଟେ ବଲା ଦିଆହେଇଥିଲା, ସେ ତାକୁ ଉପାଡ଼ି ନେଇଗଲା। ବଲା 12 ପଟିଆ 13 ପଟିଆ ସବୁ ପୋତା ହେଉଛି, ସିଏ ତାକୁ ଉପାଡ଼ି ନେଇଯାଉଛି। ଗୋଟେ ଲୋକ ମରିଗଲା। ବହୁତ ଦୁଃଖରେ ରହିଛୁ। ଘର ସବୁ ପାଣି, ଛାତିଆ ଲେଖା ପାଣି। ଗୋରୁ ଗାଈ ଛେଳି ମେଣ୍ଢା କିଛି ରହିପାରୁନି, ସବୁ ବନ୍ଧ ଉପରେ ରହିଛୁ। ହଁ, ଭାବୁଛୁ ପାଣି ଆସିବ କି ନ ଆସିବ, ଏ ଭାବୁଥିଲୁ। କିଏ କହୁଛନ୍ତି ପାଣି ଚଳେ ଆସିବ, କିଏ କହୁଛି ଶୁଖିଯାଉଛି। ଏଇଆ ହେଉଛି। ଆଉ କଣ ତ ହେଇଛି ବାବୁ, ହତ ବହୁତ ଅସୁବିଧା। ଆଉ ଆମେ ଆଉ କିଛି ନାହିଁ ଛେଳୁ ଧାନ ଫାନ ସବୁ ବିଲକୁଲ ଗଲା, କିଛି ରହିଲାନି। ଧାନ କିଆର ବାବୁ ଛାତିଏ ପାଣି। ଆମେ ବଞ୍ଚିବୁ କି ବଞ୍ଚି ହେଲାଣି କଥା। ଆଉ ଯେ ପାଣି ହେ ନଈ ନଈ ଚାଲିଲା, ଇଏ 15 ଦିନ ହେଲା ସବୁ ବୁଡ଼େଇକି ରଖିଛି। ଆଉ ହତାଶ, ଆଉ କେଉଁଠିକି ଛାଡ଼ୁନି, ଛୁଆ ପିଲା କେଉଁଠିକି ଛାଡ଼ୁନି, ହାଟ ବାଟ କରି ହେଉନି, କିଛି କରି ହେଉନି।
କିଛି ଘରେ ପାଣି କମିଛି, କିଛି ଘରେ ପାଣି ଅଛି। ତ ଦେଖୁଥିବେ, ପାଣି ତ ସମ୍ପୂର୍ଣ୍ଣ ଶୁଖି ନାହିଁ। କେନାଲ ବର୍ତ୍ତମାନ ଆଣ୍ଠିଏ ପାଣି ଅଛି। ଘାଇର ପାଣି ଚାଲିଛି। ଘାଇ ଏପର୍ଯ୍ୟନ୍ତ ମରାମତି ହେଇପାରିଲା ନାହିଁ। ଘାଇ ଆଗକୁ ଆଉ ଗୋଟେ ଦୁଇ ଜାଗା ବନ୍ଧ ଧସିଯିବାରୁ ସେଠିକି ବି ଟ୍ରାକ୍ଟର ଯାଇପାରୁନାହିଁ। ବହୁତ ପରିସ୍ଥିତିରେ ରହିଛୁ। ଗୋରୁ ଗାଈ ନେଇକି, ଛୁଆ ପିଲା ନେଇକି ବନ୍ଧ ଉପରେ ପଲା ମାରିକି ରହିଛୁ। ଆଜିକି 22 23 ଦିନ, 23 ଦିନ ହେଇଗଲାଣି। ଆଉ ଆମେ ଆମକୁ ସେଭ୍ କଲା ବନ୍ଧଟା। ବନ୍ଧଟା ନଥିଲେ ଆମେ ବି ବହୁତ ହଇରାଣ ହେଇଥାନ୍ତୁ। ବନ୍ଧଟା ଆମକୁ ବହୁତ ସେଭ୍ କରିଛି। ପ୍ରଶାସନ ତରଫରୁ ବି ରନ୍ଧା ଖାଦ୍ୟ ମିଳୁଛି, ଡାଲି ଚାଉଳ ଯାହା ହଉ, ଚାଉଳ ଫାଉଳ ନାହିଁ, ଯେଉଁ ଚୁଡ଼ା ଚିନି ଆଣିକି ଦେଉଛନ୍ତି।